ହ୍ୟାଲୋ ଗାଇସ୍, ଚାଲନ୍ତୁ ଆଜି ଆପଣମାନଙ୍କୁ ଫଟୋ ଏଡ଼ିଟିଂଟା 1 ସେକେଣ୍ଡ ବା 1 ମିନିଟ୍ରେ ଆପଣମାନଙ୍କୁ ମୁଁ ଦେଖେଇବି। ଯଦି ଆପଣମାନେ ଫଟୋ ଏଡ଼ିଟିଂ କରିବା ବହୁତ କଷ୍ଟ ହେଉଥିବ ବ୍ୟାକଗ୍ରାଉଣ୍ଡ ଦେବା ପାଇଁ, ଚାଲନ୍ତୁ ଗୋଟେ ସେକେଣ୍ଡ ବା ଗୋଟେ ମିନିଟ୍ ଭିତରେ ଆପଣମାନେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବେ। ଯଦି ପ୍ରଥମ ଥର ଆସିଛନ୍ତି, ତେବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ସାଙ୍ଗେ ସାଙ୍ଗେ ନୂଆ ନୂଆ ଭିଡ଼ିଓ ପାଇବା ନିମନ୍ତେ। ଆଉ ପ୍ରଥମେ କ୍ରୋମ୍ ବ୍ରାଉଜର ଓପେନ୍ କରିସାରିଲା ପରେ ଆପଣମାନେ ସେଠି ଟାଇପିଂ କରିବେ କ'ଣ, ରିମୁଭ୍ ବିଜି। ଟାଇପିଂ କରିସାରିଲା ପରେ ଆପଣମାନେ ଏଠି ଲିଙ୍କରେ କ୍ଲିକ୍ କରିବେ। ଯେଉଁ ଲିଙ୍କ ଦେଖନ୍ତୁ, ଏଇଟା ଆସିଲା ଲିଙ୍କ ଲାଷ୍ଟରେ। ଟିକେ ୱେଟ୍ କରନ୍ତୁ। ରିମୁଭ୍ ବିଜି ଲେଖି ସାରିଲା ପରେ, ଟାଇପିଂ କରିସାରିଲା ପରେ ଏଠି ଲିଙ୍କରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଓପେନ୍ ହେବ। ଓପେନ୍ ହେଇସାରିଲା ପରେ ଦେଖନ୍ତୁ, ଡେସ୍କଟପ୍ ସାଇଟ୍ ଅଫ୍ କରୁଛି ମୁଁ, ଟିକେ ୱେଟ୍ କରନ୍ତୁ। ଡେସ୍କଟପ୍ ସାଇଟ୍ ଅଫ୍ କଲି। ଅପଲୋଡ଼ ଇମେଜରେ ଆପଣମାନେ ସିଲେକ୍ଟ କରିବେ। ଏଠି ଅପଲୋଡ଼ ଇମେଜକୁ ଅପଲୋଡ଼ କରିଲା ପରେ ସେଠି ଆପଣଙ୍କ ଫଟୋ ବାଛିବାକୁ ପଡ଼ିବ। ଚାଲନ୍ତୁ, ମୁଁ ଅପଲୋଡ଼ କଲି ଫଟୋ। ଆପଣ ବାଛିବେ କେଉଁ ଫଟୋକୁ ଆପଣମାନେ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବାକୁ ଚାହୁଁଥିବେ ସେ ଫଟୋକୁ। ଚାଲନ୍ତୁ, ମୁଁ ଗୋଟେ ଫଟୋ ବାଛୁଛି, ଯେଉଁ ଫଟୋ କି ମୁଁ ଏଡ଼ିଟ୍ କରିବାକୁ ଚାହୁଁଛି, ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବାକୁ ଚାହୁଁଛି। ଆପଣଙ୍କ ପାଖରେ ଯେଉଁ ପ୍ରକାର ଫଟୋ ଥିବ, ସେଇଟା ଆପଣମାନେ ବାଛି ସାରିଲା ପରେ ଆପଣ ଇଏ କରିବେ। ଚାଲନ୍ତୁ, ମୁଁ ଗୋଟେ ଫଟୋ ବାଛିଲି। ଏ ଛୋଟିଆ ଝିଅର ମୁଁ ଗୋଟେ ଫଟୋ ଗୋଟେ ବାଛିଲି। ଏ ଫଟୋକୁ ମୁଁ ଏଡ଼ିଟିଂ କରିବି। ଦେଖନ୍ତୁ କେତେ ସେକେଣ୍ଡ ଏଇଟା ରିମୁଭ୍ ହେଇଯିବ। ଦେଖନ୍ତୁ, କେତେ ସେକେଣ୍ଡ ବି ଲାଗିଲାନି। ଦେଖନ୍ତୁ, ଆପଣ ଡାଉନଲୋଡ଼ କରିବାକୁ ଚାହୁଁଥିବେ, ଡାଉନଲୋଡ଼ କରିପାରିବେ। ଯଦି ଏଡ଼ିଟ୍ କରିବାକୁ ଚାହୁଁଥିବେ, ଏଡ଼ିଟ୍ କରିକି ଆପଣମାନେ ବ୍ୟାକଗ୍ରାଉଣ୍ଡ ବ୍ଲର୍ ଦେଇପାରିବେ। ବ୍ଲର୍ ଦୁଇ ତିନି ପ୍ରକାର ଅଛି, ବହୁତ ଅଛି ସେଠି। ଆପଣ ଯଦି ସେଠି ଡିଜାଇନ୍ ଚାହୁଁଛନ୍ତି ବ୍ୟାକଗ୍ରାଉଣ୍ଡ ଦେବେ, ଡିଜାଇନ୍ ଆପଣ ବାଛିବେ। କେଉଁ ପ୍ରକାର ଡିଜାଇନ୍ ଦେବାକୁ ଚାହୁଁଥିବେ, ବ୍ୟାକଗ୍ରାଉଣ୍ଡ ବାଛିବେ। ଆପଣଙ୍କୁ ଯେଉଁ ପ୍ରକାର ପସନ୍ଦ, ସେଇଟା ଆପଣମାନେ ଇଏ କରିପାରିବେ। ଦେଖନ୍ତୁ, ବହୁତ ଗୁଡ଼ିଏ ଅପସନ୍ ଅଛି। ଯଦି ଏପଟେ ସେଭ୍ କରିବାକୁ ଚାହୁଁଥିବେ, ଏଡ଼ିଟିଂ କରିସାରିଲା ପରେ ଏଠି ଅପସନ୍ ଅଛି ଯେ ଡାଉନଲୋଡ଼ ଅପସନ୍ରେ ଆପଣ କ୍ଲିକ୍ କରିକି ଆପଣମାନେ ଏ ପ୍ରକାର ଡାଉନଲୋଡ଼ ଇମେଜରେ କ୍ଲିକ୍ କରିବେ। ଏ ପ୍ରକାର ଆପଣମାନେ ବହୁତ ସହଜରେ ଏଡ଼ିଟିଂ କରିପାରିବେ, ବହୁତ କମ୍ ସମୟରେ, କମ୍ ମିନିଟ୍ରେ। ଏହା ଥିଲା ଆଜି ଛୋଟିଆ tip. Thank you so much, bye bye.